କରି କୃଷ୍ଣ ପାଦେ ବୋଲେ ଆନନ୍ଦ ଗଦ ଗଦେ। ଉଦ୍ଧବ ଉବାଚ, ଶୁଣ ହେ ପ୍ରଭୁ ଦାମୋଦର, ତ୍ରିଗୁଣେ ଜାତ ଏ ଶରୀର। ଜୀବ ରହିଛି ଦେହ ମଧ୍ୟେ ନିର୍ଲେପ ପରମ ଆନନ୍ଦେ। ଗୁଣବନ୍ଧନ ନାହିଁ ତାର, ସ୍ୱଭାବେ ନିତ୍ୟ ନିରାକାର। ତାର ବନ୍ଧନ ତିନି ଗୁଣେ, ତୁ ନାଥ ବୋଲୁ କି କାରଣେ? କେମନ୍ତେ ନୋହେ ତା ବନ୍ଧନ, କହ ହେ ଦେବକୀ ନନ୍ଦନ। କି ରୂପେ ଥାଏ ଅନ୍ତର୍ଗତେ, ସଂସାରେ ବିହରେ କେମନ୍ତେ? କେତେ ଲକ୍ଷଣେ ତାହା ଜାଣି, କେମନ୍ତେ ଭୁଞ୍ଜେ ଅନ୍ନ ପାଣି? କି ରୂପେ ପ୍ରଚରଇ ଜନେ, ଆସନ ଶୟନ ଭୋଜନେ? ନିଶ୍ଚଳେ ବସେ କେଉଁ ସ୍ଥାନେ, କହ କେଶବ ତୋ ସମନେ। ତୋ ନାଥ ମୋର ପ୍ରାଣପତି, ଦାସ ବତ୍ସଳ ଦାଶରଥି। ଅଚ୍ୟୁତ ଅନନ୍ତ ମୁରାରୀ, ବଳେ କେ ପାରେ ତୋତେ ଧରି? ସଂସାରେ ବନ୍ଧ ମୋକ୍ଷ ଦୁଇ, କେମନ୍ତେ କଳ୍ପେ ତାର ଦେହି? ଏକ ଅନେକ ବା କେତେ, କହ ଗୋବିନ୍ଦ ଶୁଦ୍ଧ ଚିତ୍ତେ। ମୋହର ଚିତ୍ତେ ଭ୍ରମ ଯେତେ, କହିଲି ତୋହର ଅଗ୍ରତେ। ମୋ ଘରେ ଜ୍ଞାନ ଦୀପ ଜାଳି, ଅଜ୍ଞାନ ଖଣ୍ଡ ବନମାଳୀ। ବୋଲଇ ଦାସ ଜଗନ୍ନାଥ, କୃଷ୍ଣ ଚରଣେ ଦେଇ ଚିତ୍ତ। ଉଦ୍ଧବ ପଚାରିଲେ ଯେତେ, ଶ୍ରୀ ଏକାଦଶେ ଭାଗବତେ। ସୁଜନେ ଶୁଣ ଦେଇ ଚିତ୍ତ, ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ। ଜନ୍ମ ଜନ୍ମରେ ମୋର ମତି, ନ ଛାଡ଼ୁ ତୁମ୍ଭର ଭକତି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବତ୍ ଉଦ୍ଧବ ସମ୍ବାଦେ ଏକାଦଶୋऽଧ୍ୟାୟः।